ଖୋର୍ଦ୍ଧା ରୋଡ଼ ଡିଭିଜନ ତରଫରୁ, ମାନେ ଓଡ଼ିଶା ରେଲୱେ ତରଫରୁ ଗୋଟିଏ ନୂଆ ନିଯୁକ୍ତିର ନୋଟିସ୍ ଆସିଛି, ନ୍ୟୁ ଭେକେନ୍ସି ଆସିଛି। ଏଥିରେ ଦେଖନ୍ତୁ, କୌଣସି ଏକ୍ଜାମ୍ ନାହିଁ, ସିଲେକ୍ସନ୍ ପ୍ରୋସେସ୍ରେ କିଛି ଏକ୍ଜାମ୍ ନାହିଁ। ତା ସହିତ ଅନଲାଇନ୍ ମାଧ୍ୟମରେ ମଧ୍ୟ ନିଜର ମୋବାଇଲ ଫୋନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ କେମିତି ଆପ୍ଲାଏ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି, ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କ୍ୱାଲିଫିକେସନ୍ ଦେଖନ୍ତୁ, +2 ପାସ୍ ରହିଛି। ତା ସହିତ ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ହେବେ। ତେବେ ଆସନ୍ତୁ ଦେଖିବା ଏ ଭେକେନ୍ସି ପାଇଁ କ'ଣ ସବୁ ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଏହାର ଭେକେନ୍ସିର ଡିଟେଲ୍ସ ଚେକ୍ କରିନେବା, କିନ୍ତୁ ତା ପୂର୍ବରୁ ଏହାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ କହି ରଖୁଛି। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିନେବେ ଏବଂ ସେ ପେଜ୍ର ଶେଷରେ ଆସିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍, ଡାଉନଲୋଡ଼୍ ପିଡିଏଫ୍ର ଲିଙ୍କ୍ ରହୁଛି, ସେଠୁ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଜଏନ୍ ହୋଇପାରିବେ କିମ୍ବା ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୁଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍, ତା ସହିତ ଆଡ଼ମିଟ୍ କାର୍ଡ଼ ହେଲା କିମ୍ବା ଏକ୍ଜାମ୍ ଡେଟ୍ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତେଣୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଗ୍ରୁପ୍, ତା ସହିତ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୁଅନ୍ତୁ। ଦେଖନ୍ତୁ, ଭେକେନ୍ସି ଆସୁଛି। ଏଠାରେ ଦେଖିବାକୁ ପାଇପାରୁଥିବେ କି ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ନୋଟିଫିକେସନ୍ ରହୁଛି ଏବଂ କେଉଁମାନେ ଆପ୍ଲାଏ କରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡର ଦେଖୁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ ପୋଷ୍ଟର ନେମ୍, ଯେମିତିକି ପ୍ରଥମେ ଦେଖନ୍ତୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଭେକେନ୍ସି ରହୁଛି। ସେପରି ସେକେଣ୍ଡରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ ପ୍ରାଇମେରୀ ସ୍କୁଲ ଟିଚର, ଯାହାକି ଆମେ କହୁଛେ ପିଏସ୍ଟି ପାଇଁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ ଲାଇବ୍ରେରିଆନ୍ ପାଇଁ ଭେକେନ୍ସି ରହୁଛି। ଏହା ସହିତ ପିଇଟି ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେପରି ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର ପାଇଁ ଭେକେନ୍ସି ରହୁଛି ଏବଂ ଲାବ୍ ଆଟେଣ୍ଡାଣ୍ଟ, ଏଇସବୁ ପୋଷ୍ଟ ଗୁଡ଼ାକର ଭେକେନ୍ସିଜ୍ ରହିଛି। ଅଧିକ ଡିଟେଲ୍ସ ପାଇଁ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ। ନେକ୍ସଟ ଦେଖନ୍ତୁ, ଏହାର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଆପ୍ଲାଏ ଚାଲିଛି ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ 18 ଜୁନ୍ 2024 ରହୁଛି। ଏହି ସମୟ ମଧ୍ୟରେ ଆପ୍ଲାଏ କରିବାକୁ ହେବ। ତେବେ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଇମେଲ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି, ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଏବଂ ଅଧିକ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲ୍ ବ୍ରାଉଜରକୁ ଯିବେ ଏବଂ ସେଇଠି ଟାଇପ୍ କରିକି ଲେଖିବେ odishaniyukti.in। ସେହିପରି ନେକ୍ସଟ ଦେଖନ୍ତୁ ଜବ୍ର ଲୋକେସନ୍, ଯାହାକି ରହୁଛି ଭୁବନେଶ୍ୱର ରହିବ ଜବ୍ର ଲୋକେସନ୍ ଏବଂ ଆପ୍ଲିକେସନ୍ ଫି, ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ। ନେକ୍ସଟ ଦେଖନ୍ତୁ ସାଲେରୀ ସମ୍ପର୍କରେ, ଯେମିତିକି ପିଜିଟି ପାଇଁ ରହିବ 27,500। ସେହିପରି ଟିଜିଟି ପାଇଁ ଦେଖନ୍ତୁ 26,250 ଟଙ୍କା ଥିବାବେଳେ ପିଏସ୍ଟି ପ୍ରାଇମେରୀ ସ୍କୁଲ ଟିଚର ପାଇଁ 21,250 ଟଙ୍କା ରହୁଛି। ନେକ୍ସଟ ଦେଖନ୍ତୁ ଲାଇବ୍ରେରିଆନ୍ ପାଇଁ 26,250 ଟଙ୍କା ଥିବାବେଳେ ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର ପାଇଁ 21,250 ଟଙ୍କା ରହୁଛି ଏବଂ ଲାବ୍ ଆଟେଣ୍ଡାଣ୍ଟ ପାଇଁ 18,000 ପର ମନ୍ଥ ରହୁଛି। ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ, 29 ମେ 2024 ମଧ୍ୟରେ ମିନିମମ୍ ଏଜ୍ ଦେଖୁଛନ୍ତି 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 65 ବର୍ଷ ରହୁଛି। ନେକ୍ସଟ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ, ଯେଉଁମାନେ ପିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରିବେ, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ସେଇ ସବଜେକ୍ଟରେ, ମାନେ ସବଜେକ୍ଟ ଡିଟେଲ୍ସ ମଧ୍ୟ ଦେଇଛି, ତେଣୁ ପିଡିଏଫ୍ଟାକୁ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିକି ଚେକ୍ କରିନେବେ। ତା ସହିତ 50% ମାର୍କସ୍ ରହିଥିବା ଦରକାର ଏବଂ ବିଏଡ଼୍ କରିଥିବେ, ତେବେ ଏଲିଜିବୁଲ୍ ହେବେ। ସେହିପରି ଦେଖନ୍ତୁ ଟିଜିଟି ପାଇଁ ଦେଖନ୍ତୁ ବ୍ୟାଚଲର୍ସ ଡିଗ୍ରୀ ତ କରିଥିବେ, ତା ସହିତ 50% ମାର୍କସ୍ ରହିଥିବ ଆଣ୍ଡ ସେହିପରି ବିଏଡ଼୍ କରିଛନ୍ତି, ଦେନ୍ ଏଲିଜିବୁଲ୍ ହେଇପାରିବେ। ସେହିପରି ପିଏସ୍ଟି ପାଇଁ ଦେଖନ୍ତୁ +2 କରିଥିବେ, 50% ମାର୍କସ୍ ରହିଥିବ, ତା ସହିତ ଡିଏଲ୍ଇଡି କରିଛନ୍ତି, ତେବେ ଏଲିଜିବୁଲ୍ ହେଇପାରିବେ। ସେହିପରି ଦେଖନ୍ତୁ ଲାଇବ୍ରେରିଆନ୍ ପାଇଁ bachelor's degree in library science କରିଛନ୍ତି, ତେବେ ଏଲିଜିବୁଲ୍ ହେଇପାରିବେ। ସେହିପରି ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର ପାଇଁ diploma in art and craft କରିଛନ୍ତି କିମ୍ବା ବିଏଫ୍ଏ କରିଛନ୍ତି, ତେବେ ଏଲିଜିବୁଲ୍ ହେଇପାରିବେ। ସେହିପରି ଦେଖନ୍ତୁ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 10th pass କରିଥିବେ with diploma in lab technician କରିଥିବା ଦରକାର, ତେବେ ଏଲିଜିବୁଲ୍, କିମ୍ବା ଯେଉଁମାନେ +2 ସାଇନ୍ସ କରିଛନ୍ତି, ସେମାନେ ମଧ୍ୟ ଏ ଫର୍ମଟାକୁ ପକାଇ ପାରିବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ନୋଟିଫିକେସନ୍ର ଲିଙ୍କ୍ ଦେଇଦେଇଛି, ଯାଇକି ଡାଉନଲୋଡ଼୍ ମଧ୍ୟ କରିପାରିବେ। ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍, ଯେମିତିକି ଇଣ୍ଟରଭ୍ୟୁ ରହୁଛି ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଇଣ୍ଟରଭ୍ୟୁର ଭେନ୍ୟୁ ଜାଣି ରଖନ୍ତୁ, ଆଡ୍ରେସଟା ରହୁଛି Mix Higher Secondary School, Jatni, near railway station। ଏଇ ଜାଗାରେ ହିଁ ଇଣ୍ଟରଭ୍ୟୁ ରହୁଛି। ତେଣୁ 9:30 ସୁଦ୍ଧା ରିପୋର୍ଟିଂ ଟାଇମ୍ ରହୁଛି, ଏଇ ସମୟ ସୀମା ମଧ୍ୟରେ ପ୍ରେଜେଣ୍ଟ ହେବା ପାଇଁ ପଡ଼ିବ।
କିନ୍ତୁ ତା ପୂର୍ବରୁ ମେଲ୍ ID ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ତେବେ ସେ ମେଲ୍ IDଟା ରହୁଛି dpofficekur@gmail.com। ଆସନ୍ତୁ, ସେ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ, କେମିତି ଆପ୍ଲାଏ କରିବେ, କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, ଆମେ ଡିଟେଲ୍ସ ଭାବରେ ଦେଖିବା। ତେଣୁ ଯେଉଁମାନେ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବା। ଆସନ୍ତୁ, ଡିଟେଲ୍ସ ଭାବରେ ଦେଖିବା କେମିତି ଫିଲ୍ଅପ୍ କରିବେ। ତେବେ ଦେଖନ୍ତୁ, ଏହା ହେଉଛି ସେଇ ନୋଟିଫିକେସନ୍ ଯାହାକି ଦେଖୁଛନ୍ତି, ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ରୋଡ଼ ଡିଭିଜନ ତରଫରୁ ନୋଟିଫିକେସନ୍ ଆସିଛି। ଏହା ହେଉଛି ପୋଷ୍ଟ ନେମ୍, ତା ସହିତ ଭେକେନ୍ସି, ଏଜ୍, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍, ସାଲେରୀ ସମ୍ପର୍କରେ ଡିଟେଲ୍ସ ମେନ୍ସନ୍ ରହିଛି। ମୁଁ ମଧ୍ୟ ଅଲରେଡ଼ି ଡିଟେଲ୍ସ କହିସାରିଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, PDFଟାକୁ ମଧ୍ୟ ଡାଉନଲୋଡ଼୍ କରିକି ଚେକ୍ କରିନେବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ତେବେ ଏଠାରେ ଇଣ୍ଟରଭ୍ୟୁର ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ, ଯେହେତୁ PDFରେ ମେନ୍ସନ୍ ରହିଛି। ଡେଟ୍ ରହୁଛି 19/6/2024 ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତେବେ ଭେନ୍ୟୁ ଜାଣି ରଖନ୍ତୁ, Mix Higher Secondary School, Jatani, near railway station, ଯାହାକି ମୁଁ ଅଲରେଡ଼ି କହିସାରିଛି। ରିପୋର୍ଟିଂ ଟାଇମ୍ ମନେ ରଖନ୍ତୁ, 9:30 ସକାଳରେ ରିପୋର୍ଟିଂ ଟାଇମ୍ ରହୁଛି। ସେହିପରି ନେକ୍ସଟ ଆସନ୍ତୁ ଦେଖିବା, ଅଦର ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଦେଇଛି, PDFଟାକୁ ଭଲ ଭାବରେ ପଢ଼ି ନେବେ। ନେକ୍ସଟ ଆସନ୍ତୁ, ହଁ, ଏବେ ଦେଖନ୍ତୁ, ଏହା ହେଉଛି ଆପ୍ଲିକେସନ୍ ଫର୍ମ। ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ ଆଣ୍ଡ ସିଗ୍ନେଚର୍ ଦେଇଦେବେ। ତା ସହିତ ନେକ୍ସଟ ଦେଖନ୍ତୁ, ଯେମିତିକି ଏଠାରେ ଦେଖିବାକୁ ପାଉଥିବେ, ଯାହା ବି ଲେଖିବେ କ୍ୟାପିଟାଲ ଲେଟର୍ ହିଁ ଫିଲ୍ଅପ୍ କରିବେ। ଏଠାରେ ଦେଖନ୍ତୁ, ନେମ୍ ଅଫ୍ the candidates, ତା ସହିତ ଫାଦର୍ସ କିମ୍ବା husband name, gender, post applied, କେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟର ନାଁ ଲେଖିବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍, ନିଜର ଆଡ୍ରେସ୍ ଦେବେ। ସେପରି ନେକ୍ସଟ ଦେଖନ୍ତୁ, ଟେଲିଫୋନ୍ ନମ୍ବର ଦେଇଦେବେ, ନହେଲେ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ନେକ୍ସଟ ଦେଖନ୍ତୁ, ଇମେଲ୍ ID ଦେଇଦେବେ, ଯାହା ରିସେଣ୍ଟଲି ୟୁଜ୍ କରୁଛନ୍ତି, ଆକ୍ଟିଭ୍ ରହିଛି। ନ୍ୟାସନାଲିଟି ଇଣ୍ଡିଆନ୍ ଦେବେ। ରିଜନାଲ୍ ଯାହା ବି ଆପଣ ରିଲିଜନ୍ ରହୁଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନିଟି ଆପଣ ଦେଇପାରିବେ। କେଉଁ କ୍ୟାଟେଗୋରୀଠୁ ଆସୁଛନ୍ତି, ସେଇ କ୍ୟାଟେଗୋରୀ ମଧ୍ୟ ଏଠାରେ ମେନସନ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଆଧାର ନମ୍ବର ଦେଇଦେବେ, ପାନ୍ କାର୍ଡ଼ ନମ୍ବର ମଧ୍ୟ ଦେଇଦେବେ। ନେକ୍ସଟ ଦେଖନ୍ତୁ, ଟିଚିଂ ଏକ୍ସପିରିଏନ୍ସ ଯଦି ଆପଣଙ୍କର ଥାଏ, ଯେମିତିକି PRT, TGT, PGT ପାଇଁ ରହିଛି, ତେବେ କେତେରୁ କେତେ ରହିଥିଲା ତାହା ମଧ୍ୟ ଏଣ୍ଟର କରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ପରମାନେଣ୍ଟ ଆଇଡେଣ୍ଟିଫିକେସନ୍ ମାର୍କ, ଯଦି ଆପଣଙ୍କର କିଛି ମାର୍କ ରହିଛି ମୁହଁରେ କିମ୍ବା ହାତ ଗୋଡ଼ରେ, ଯାହା ବି ଆପଣଙ୍କର ରହିଛି ଦେଇପାରିବେ। ନେକ୍ସଟ ଦେଖନ୍ତୁ, educational qualification details fill up କେମିତି କରିବେ କହି ରଖୁଛି। ଯେମିତିକି ହଁ, ମୁଁ ଟିକେ ଜୁମ୍ କରୁଛି। ହଁ, ଏବେ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, 10th କ୍ୱାଲିଫିକେସନ୍ର ଡିଟେଲ୍ସ ଦେବେ, ଯେମିତିକି ବୋର୍ଡ଼ର ନାଁ ଲେଖିବେ, ଇୟର୍ ଅଫ୍ ପାସିଂ ମେନସନ୍ କରିବେ, ମେନ୍ ସବଜେକ୍ଟ ଆପଣଙ୍କର କ'ଣ ଥିଲା ତାହା ଏଣ୍ଟର କରିବେ ଆଣ୍ଡ ନିଜେ ପରସେଣ୍ଟେଜ୍ କେତେ ପାଇଥିଲେ ତାହା ମଧ୍ୟ ମେନସନ୍ କରିବେ। ଏ ଜାଗାରେ ତ ଛୋଟ ହେଉଛି, ତେଣୁ ଆପଣ ସର୍ଟକଟ୍ କରି ଲେଖିନେବେ। ସେପରି ଦେଖନ୍ତୁ, +2ର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବେ। ଯେମିତି 10thର ଫିଲ୍ଅପ୍ କଲେ, ସେପରି +2ର ଫିଲ୍ଅପ୍ କରିବେ। ଗ୍ରାଜୁଏସନ୍ର ମଧ୍ୟ ଏଠାରେ ଫିଲ୍ଅପ୍ କରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି, PGର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଯଦି ଏକ୍ସଟ୍ରା କ୍ୱାଲିଫିକେସନ୍ ଥାଏ ଏଠାରେ ଫିଲ୍ଅପ୍ କରିପାରନ୍ତି, ନହେଲେ ନେକ୍ସଟ ଦେଖନ୍ତୁ, ଯେଉଁମାନେ CTET pass out candidates ରହୁଛନ୍ତି ଏଠାରେ ଡିଟେଲ୍ସ ଫିଲ୍ଅପ୍ କରିବେ। Any other professional other course ଯଦି କରିଛନ୍ତି, ତାର ମଧ୍ୟ ଡିଟେଲ୍ସ ଦେଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଟିଚିଂ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, DElEd candidates ଏଠାରେ ଫିଲ୍ଅପ୍ କରିବେ ଏବଂ ଯେଉଁମାନେ BEd post ପାଇଁ, ଯେମିତିକି TGT, PGT ପାଇଁ ଆପ୍ଲାଏ କରୁଛନ୍ତି, BEdର ଡିଟେଲ୍ସ ଫିଲ୍ଅପ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଏକ୍ସପିରିଏନ୍ସ ଡିଟେଲ୍ସ ଯେଉଁମାନଙ୍କର ରହିଛି ଦେବେ, ନହେଲେ ତାକୁ ଛାଡ଼ିଦେବେ। ନେକ୍ସଟ ଦେଖନ୍ତୁ, ଏଠାରେ ହଁ, ଏକ୍ସପିରିଏନ୍ସ ଡିଟେଲ୍ସ ହିଁ ରହିଛି ଏବଂ ଏବେ ରହୁଛି ଡିକ୍ଲାରେସନ୍ ଫର୍ମ, ଯେଉଁଠିକି place and date fill up କରିବେ ଆଣ୍ଡ ନିଜର ସିଗ୍ନେଚର୍, ଫୁଲ୍ ସିଗ୍ନେଚର୍ ମଧ୍ୟ କରିବେ। ଏତିକି ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏବେ ଦେଖନ୍ତୁ, କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ମୁଁ କହି ରଖୁଛି। ଏଠାରେ ଡିଟେଲ୍ସ ମେନ୍ସନ୍ ରହିଛି, ଯେମିତିକି date of birth, 10th certificate xerox copy, ସେପରି କମ୍ୟୁନିକେସନ୍ ସାର୍ଟିଫିକେଟ୍। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ନେକ୍ସଟ ଦେଖନ୍ତୁ, 4 ନମ୍ବର ରହୁଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣଙ୍କର ଅଛି, if any ରହୁଛି। ଯଦି ଆପଣଙ୍କର ରହିଛି ତେବେ ଦେବେ, ନହେଲେ ତାକୁ ଛାଡ଼ିଦେବେ। ସେପରି 5 ନମ୍ବର ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍, ଯେମିତିକି ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା passport, voter ID, driving licence, ଯାହା ବି ଆପଣ ଗୋଟେ ଦେଇଦେବେ। 6 ନମ୍ବର ଦେଖନ୍ତୁ, proof of his or her good character, ଯେମିତିକି ଆପଣ ଗେଜେଟେଡ୍ ଅଫିସରଠୁ ଆଣିବେ, ଗେଜେଟେଡ୍ କିମ୍ବା ଯେମିତିକି ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଫିସରଠୁ ମଧ୍ୟ ଆଣିପାରିବେ। ବାସ୍, ଏତିକି ରହୁଛି ଆପଣଙ୍କର ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼। ଏଇସବୁ ଡକୁମେଣ୍ଟସ୍ ଜାଣି ରଖନ୍ତୁ। ଆପ୍ଲିକେସନ୍ ଫର୍ମଟାକୁ ତ ଫିଲ୍ଅପ୍ କରିବେ ଏବଂ ସବୁ ଡକୁମେଣ୍ଟସକୁ PDF format କରିଦେବେ। ଏବଂ ଯେଉଁ ଦେଖୁଛନ୍ତି, ଏଠାରେ କ୍ଲିୟରଲି ମେନସନ୍ କରାଯାଇଛି, ଯାହାକି ମେନସନ୍ କରିଛି, "After filling of this form, please upload this application and certificate online in the Gmail." ଦେଖନ୍ତୁ, ଏଠାରେ ମେଲ୍ ମଧ୍ୟ ଦେଖିପାରୁଥିବେ, ଯାହାକି ମୁଁ ପୂର୍ବରୁ ମଧ୍ୟ ମେନସନ୍ କରିସାରିଛି। ଏଠାରେ ଦେଖନ୍ତୁ, ମେଲ୍ IDଟା ରହୁଛି dpoofficekur@gmail.com। ଏଇ ମେଲ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ତା ସହିତ ଯେଉଁ ଡକ୍ୟୁମେଣ୍ଟ ସବୁକୁ PDF ଫର୍ମାଟ୍ରେ କରିଥିବେ, ତାକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ, ମାନେ ସେଣ୍ଡ କରିବେ। ଏତିକି ରହୁଛି ଆପ୍ଲିକେସନ୍ ପ୍ରୋସେସ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, PDFଟାକୁ ଡାଉନଲୋଡ଼ କରନ୍ତୁ, ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି ଡାଉଟ୍ କିମ୍ବା କ୍ୱେଶ୍ଚିନ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଗ୍ରୁପ୍, ତା ସହିତ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୁଅନ୍ତୁ।